କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ଆଜିଠାରୁ ବନ୍ଦ ରହିବ ହାଇକୋର୍ଟ। ଜାନୁଆରୀ 17 ତାରିଖ ଯାଏ ହାଇକୋର୍ଟ ଏହାର କାର୍ଯ୍ୟାଳୟ ବନ୍ଦ ରହିବ ବୋଲି ଜଣାପଡ଼ିଛି। ହାଇକୋର୍ଟର କିଛି କର୍ମଚାରୀ ପଜିଟିଭ୍ ଚିହ୍ନଟ ହେବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ଉଚ୍ଚ ନ୍ୟାୟାଳୟ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଭିନ୍ନ ଖଣ୍ଡପୀଠରେ 17 ତାରିଖ ଯାଏ ଯେଉଁ ଶୁଣାଣି ହେବାର ଥିଲା, ତାହା ବାତିଲ କରାଯାଇଛି। ଜାନୁଆରୀ 18ରୁ ପୁଣି ହାଇକୋର୍ଟ କାର୍ଯ୍ୟାଳୟରେ କାମ ଆରମ୍ଭ ହେବ। ତେବେ ଫେବୃଆରୀ 4 ତାରିଖ ଯାଏ ସୀମିତ ଖଣ୍ଡପୀଠରେ ମାମଲାର ଶୁଣାଣି କରାଯିବ। ଏହି ଅବଧି ବେଳେ ଦୁଇଟି ଦୁଇ ଜଣିଆ ଖଣ୍ଡପୀଠ ଓ ସାତୋଟି ଜଣିକିଆ ଖଣ୍ଡପୀଠ କେବଳ ଅତି ଜରୁରୀ ମାମଲାଗୁଡ଼ିକର ଶୁଣାଣି କରିବେ। କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ଆଜିଠାରୁ ବନ୍ଦ ରହିବ ହାଇକୋର୍ଟ। ଜାନୁଆରୀ 17 ତାରିଖ ଯାଏ ହାଇକୋର୍ଟ ଏହାର କାର୍ଯ୍ୟାଳୟ ବନ୍ଦ ରହିବ ବୋଲି ଜଣାପଡ଼ିଛି। ହାଇକୋର୍ଟର କିଛି କର୍ମଚାରୀ ପଜିଟିଭ୍ ଚିହ୍ନଟ ହେବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ଉଚ୍ଚ ନ୍ୟାୟାଳୟ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଭିନ୍ନ ଖଣ୍ଡପୀଠରେ 17 ତାରିଖ ଯାଏ ଯେଉଁ ଶୁଣାଣି ହେବାର ଥିଲା, ତାହା ବାତିଲ କରାଯାଇଛି। ଜାନୁଆରୀ 18ରୁ ପୁଣି ହାଇକୋର୍ଟ କାର୍ଯ୍ୟାଳୟରେ କାମ ଆରମ୍ଭ ହେବ। ତେବେ ଫେବୃଆରୀ 4 ତାରିଖ ଯାଏ ସୀମିତ ଖଣ୍ଡପୀଠରେ ମାମଲାର ଶୁଣାଣି କରାଯିବ। ଏହି ଅବଧି ବେଳେ ଦୁଇଟି ଦୁଇ ଜଣିଆ ଖଣ୍ଡପୀଠ ଓ ସାତୋଟି ଜଣିକିଆ ଖଣ୍ଡପୀଠ କେବଳ ଅତି ଜରୁରୀ ମାମଲାଗୁଡ଼ିକର ଶୁଣାଣି କରିବେ।